ଏଇ, ମୋ ନାଁ କୁବେର, ସାଙ୍ଗିଆ ସୁତାର। ଧନରେ କୁବେର, ଦାନରେ ତା ଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ମତେ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ମାଇପର, ମୁଁ ନୁହଇ କାହାର।
ବାବା, ମୋ ନାଁ କୁବେର, ରାଗିଲେ ମୁଁ ନୁହେଁ କାହାର। ଯଦି ପଡ଼ିବ ମୋ ଗିଅର, କଣା କରିଦେବି ତମ ଟାୟାର।
କରିବି ତତେ ଏବେ ଖିଅର, ଗୋଡକୁ ହାଣି।
ମୋ ଧନ, ମୋ ଗଳା ମାଳି, ମୋ ବେଗି ପିତଳି, ମୋ ଗଳାର ହାର, ମୋ ଢିଙ୍କି ବାହାର ନେଲୁ। 2 ଲିଟର ଦେଶୀ ଦୁଧ ମରି ମରି ଗିଲାସେ ହେଲା। ତା ଦେହରେ ଦୁଧ ସର ପକେଇଛି, 4 ଚାମଚ ହର୍ଲିକ୍ସ ଗୋଳେଇଛି। ନେଲୁ, ତୋ ବାପା ଦେଖିବା ଆଗରୁ ପିଇଦେ, ପିଇଦେ, ପିଇଦେ। ହେ ହେ, କଣ ମାରିବାକୁ ନା ତମେ କଣ ନେଇଗଲ?
ଆ ରୁହ ବା, ଆ ରୁହ।
ହେ, ଦିଅ, ତମ ଗୋଡ଼ ତଳେ ପଡୁଛି, ତମକୁ ମୋ ରାଣ, ଦିଅ, ପୁଅଟା
ନା, ମୁଁ ତମ ଗୋଡ଼ ତଳେ ପଡୁଥିଲା। ରହ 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 ରହ।
କପାଳ, କେଡ଼େ ସରଧାରେ ମୁଁ ସବୁ ଗୋଳେଇ ଗାଳେଇ ଆଣିଥିଲି ମୋ ପୁଅ ପିଇବ ବୋଲି, ତମେ ପିଇଦେଲ।
ଯୋଉ ଦ୍ରବ୍ୟ ମାନେ ତମେ ମତେ ପିଆଇ ଦେଲ, ଏବେ ଜାଣ ମୋର ସବୁ ଜାଗ୍ରତ ହେଲା, ଜାଗ୍ରତ ହେଲାଣି ସବୁ।
କଣ?
ଏବେ ୟା ବାଁ ଗୋଡ଼ ଟିକେ ହାଣିଦେବି।
ତମର ଏଡ଼େ ସାହସ, ତମେ ମୋ ପୁଅକୁ ହତ୍ୟା ଦଉଛ? ତଳେ ଲଗାଅ, ତଳେ ଲଗାଅ କହୁଛି।
ଅଗଣି ତିଆରି ପାଟିରୁ ଯାହା ବାହାରିବ ସେଇଟା ହଉଛି ବେଦ।
କଣ?
ମତେ କହିଲେ ଘରର ଆଗପଟ ଦି ବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡି ଆସିବେ।
ହଁ, ତାପରେ ଲକ୍ଷ୍ମୀ ତମ ଘରେ ପଦୁଅ ପାରିକି ବସି ପଡେ।
ଭାଙ୍ଗିଦେଲି। ସେ କଥା ମୁଁ ଜାଣିଛି, ମୋ ମନ ଜାଣିଛି। ଆଲେ ମୋ ପାଖରେ ଯେତିକି ଟଙ୍କା ଅଛି 10 ଖଣ୍ଡି ଗାଁକି ପୋତି ପକାଇ, ଆଉ ଖୁଚୁରା ପଇସା ପରା ମୋର 4 ଟ୍ରକ ହବ।
ବାବା, କେତେ ଥର କହିଲି ସେ ଖୁଚୁରା ଗୁଡ଼ା ନୋଟ କରିଦିଅ, ନହେଲେ ପ୍ରଧାନମନ୍ତ୍ରୀ ରାତାରାତି ଅଚଳ କରିଦେବେ।
ଆ ତୋର ବା ଅଚଳ ସିଏ କାହିଁକି କରିବେ? ଆଇ ଶୁଣୁଛୁ, କାଲି ଅଗଣି ତିଆରି ମୋର ଦେଖା ହେଇଗଲେ।
କଣ? କଣ କହୁଥିଲା?
ମତେ କହିଲେ, କୁବେର, ତୋ ଘରେ ବାସ୍ତୁ ଦୋଷ ଥିଲା, ମୁଁ ତୋତେ ଘର ବୋଲି ଘରର ଆଗ ଦି ବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡି ଆସିବେ, ତୋ ଘର ଭାଙ୍ଗିଦେଲୁ। ଠିକ ସେମିତି ତୋ ପୁଅ ଦେହରେ ବାସ୍ତୁ ଦୋଷ ଖୁନ୍ଦି ହେଇକି ରହିଛି, ତା ବାଁ ପଟ ଗୋଡକୁ ହାଣିଦେ, ସେ ତୋ ଠାରୁ 4 ଗୁଣା ଧନୀ ହେଇଯିବ।
ବାଡ଼ି କଥା ଚୋଗଣି ରହି ଜଳା ଝାଡା ତ୍ୟାଗ।
ଆଲୋ କିଆ ହେଲା ଏ?
ତମେ ନୁହଁ, ସେ ଅଗଣି ତିଆରି। ତାର ଏଡ଼େ ସାହସ, ତ ଛତି ଉପରେ ଚଢି ରକ୍ତ ପିଇଯିବି। ମୋ ପୁଅକୁ ଛୋଟା କରିବା 108 ଶିବ ମନ୍ଦିର ବୁଲି ବୁଲି ମୋ ଧନକୁ ପାଇଛି। ହେଇଟି ମୋ ଧନ ଗାଁ ନାଟକରେ ହିରୋ ହବଟି।
ଖାଲି କଣ ଗାଁ ନାଟକ? ଆଉ 2 ମାସ ପରେ ବା ମୁଁ ସିନେମାର ହିରୋ ହେବି।
ଶୁଣ,
ମୋ ପାଇଁ କଲିକତାରୁ ହିରୋଇନ ଆସିବେ।
ହଁ,
ଅଗଣି ତିଆରି ଠିକ ଅଛି, ମୁଁ ଠୋଳେଇବି, ଇଏ ବାଡି ପଇସା ଖେଳେଇବ।
ଖେଳେଇବି, ଖେଳେଇବି ମାନେ 100 ଖେଳେଇବି। ମୁଁ ରାଇଟର, ମୁଁ ପ୍ରଡ୍ୟୁସର, ମୁଁ ଡାଇରେକ୍ଟର, ସବୁ ହିରୋ।
ହଁ, କରିବି ହାତଟା ଭାଙ୍ଗି। ଏ କପାଳ, ମୋ ପୁଅର ହାତଟା ଭାଙ୍ଗିଦେଲ। ଇଏ ଯାଉ ଯାଉ, ଡାକ୍ତରଖାନା ଯାଉ।
ଡାକ୍ତରଖାନା ଯାଉଛ? ଯାଅ ଯାଅ ଯାଅ। ଏବେ କଣ ହାତ ବାଡ଼େଇଛି ବାଡି ପଇସା। ରାତିରେ ଶୋଉ, ମୂଳିଆ ବାଉଁଶ ଠେଙ୍ଗା ନେଇକିରି ଏକ ପାହାଡ଼ ଦେବି, ତା ହାଡ଼ ସବୁ ଗୁଣ୍ଡା କରିଦେବି। ଇଏ କଣ, ତୁ କଣ ଠେଙ୍ଗେ ଠେଙ୍ଗେ ପଳେଇ ଆଇଲୁ? ମୁଁ ତତେ କଣ କହିଥିଲି?
ଲୋକ ଦେଖିଲେ ଛୁଟେଇ ଛୁଟେଇ ଚାଲିବି।
ଆଉ କଣ ବୋହୁ ଚୋରି ଖେଳିଲା ଭଳିଆ ଦୌଡ଼ି ଦୌଡ଼ି ପଳେଇ ଆଇଲୁ?
ବାବୁ, ତମେ ଅଛ ବୋଲି ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଲି ନା। ଲୋକ ଦେଖିଲେ ମୁଁ ଛୁଟେଇ ଛୁଟେଇ ଚାଲିବିନି? ବାବୁ, ତମ ପୁଅ ବା ମତେ କହୁଛନ୍ତି, ମୋ ଆଗରେ ତୁ ଯଦି ଛୁଟେଇ ଛୁଟେଇ ଚାଲିବୁ, ମାରିକି ତୋ ମୁଣ୍ଡ ଫଟେଇଦେବି।
ଏବେ ହାଣିକି ତୋ ଗୋଡ଼କୁ ଛୋଟା କରିଦେବି, ଏବେ ହାଣିକି ତୋ ଗୋଡ଼ ଛୋଟା କରିଦେବି।
ବାବା, ନହିଛ।
ତୁ କହିଲୁ ମାନେ ମୁଁ ରହିଗଲି।
ବାପା, ମୁଁ ଲକ୍ଷ୍ମୀ ହେଲି ସରସ୍ୱତୀ, କଣ ପାଇଁ ଏତେ ହାତ ଉଠଉଥିଲ ତାକୁ?
ସରସ୍ୱତୀ ମୋ ଘରେ କୋଉ କାମକୁ ଆସିବେନି। ମୁଁ ତ ପାଠ ପଢିନି ଆବାଲ୍ୟରୁ।
ଟିପ।
ତୋ ଭାଇ ବି ସେଇ,
ଟିପ।
ତୁ ବି ସେଇ,
ଟିପ।
ତୋ ବୋଉ ବି ସେଇ।
ଟିପ।
ସରସ୍ୱତୀ ମୋ ଘରେ କୋଉ କାମକୁ ଆସିବେ ଯେ?
ବାପା, ଆମ ବଂଶ ତ ସବୁ ଟିପ। ବାପା, କାନ ଦେଖେଇଲ।
ତୋ କଥା ଠିକ ଲୋ, ସରସ୍ୱତୀ ମୋ ଘରେ ରହିବେ।
ହୁଁ।
ଅଲ ଖାଲି ସରସ୍ୱତୀ ନୁହଁ, ତାଙ୍କ ବୀଣା ରହିବ, ତାଙ୍କ ହଂସ ରହିବ, ତାଙ୍କ ବହି ରହିବ।
ଆଉ?
ହେଲେ ସରସ୍ୱତୀ ମୋ ଘରେ ରହିବେ। ଏଇ ଶୁଣ, ଲକ୍ଷ୍ମୀ ସରସ୍ୱତୀ, ଏଇ ଦେଖ ବେଳ ବୁଡି ଆସିଲାଣି, ହାଟକୁ ବାହାରି ପଡ। ଘଡି ଅନ୍ଧାର ହେଲା ପରେ ପରିବା କିଣିବ।
ହଁ ବାପା, ସଞ୍ଜ ବୁଡି ଆସୁଥିବ, ବେପାରୀ ମାନେ ତର ତର ହେଇ ଘରକୁ ଫେରୁଥିବେ, ଆଉ ସେତେବେଳେ ବଡ ପାଟିରେ ଚିତ୍କାର କରି ଡାକୁଥିବେ, ଇଆଡ଼େ ଆସ, ଇଆଡ଼େ ଆସ, ଅଧା ହେଇଗଲା, ଅଧାରେ ନିଅ, 80 ଟଙ୍କା ନିଅ, 40ରେ ନିଅ, 30 ବାଇଗଣ 20 ନିଅ, ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତାପରେ ବାପା ଆମେ ଯାଇ ପହଞ୍ଚିଯିବୁ। ଅନିଲ ବାପା, କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ 30 ଜାଗାରେ ମାତ୍ର 10 କି 15 ଧରିକି ଆସିବୁ।
ବାବୁ, ମୁଁ ସେପଟେ ବେପାରୀ ସହିତ କଥା ହଉଥିବି, ଦିଦି ଏପଟେ ଲୁଚି ଛପି ପଲା ଦେଖିଦବ।
ଆଉ ଯେତେକ ଚିରା ଫଟା ଅଚଳା ନୋଟ ରହିଲା, ଏମିତି ତାଙ୍କ ପକେଟରେ ଗୁଞ୍ଜି ଦବୁ ଯେ ସେ ପୁରା ହାଁ କରି ଅନେଇଥିବେ, ଆମେ କଣ ଆଉ ସେଇଠି ଥିବୁ କି ପଳେଇଥିବୁ। ବାପା, ତମେ ମତେ ଗଲା ହାଟ ବେଳେ କେତେ ଟଙ୍କା ଦେଇଥିଲ?
500।
ମୁଁ ପରିବା ଆଣିଲି କେତେ?
କେତେ?
780।
ଗୋଟେ ହାଟ ପାଳିକି 780 ଟଙ୍କା ତ ପରିବା ଖାଇ ଦଉଛ।
ଆଉ ଖାଇବୁନୁ ନା, ସେମିତି କଣ କହୁଛ? ଖାଲି କଣ ସେତିକି? ଗୁପଚୁପ ଚାଟ ମିଶେଇ କେତେ ଟଙ୍କାରେ ଖାଇଛ ଜାଣିଛ?
କେତେ ଲୋ?
220।
220 ଟଙ୍କାରେ ଗୁପଚୁପ ଖାଇଦେଲ, ତ ପେଟ ନା ପୋଖରୀ ଲୋ?
ବାପା, ଏମିତି କଣ କହୁଛ? ତମେ କଣ ଖାଲି ଶୁଙ୍ଘୁଛ, କିଛି ଖାଉନ? ଆଶ୍ଚର୍ଯ୍ୟ ହେଇଯାଉଛ। ଖାଲି ସାଙ୍ଗରେ ହିସାବ କର, କେତେ ହେଲା? 1000 ହେଲା। ତମେ ମତେ ଦେଇଥିଲ 500, ମୁଁ ତମକୁ ଫେରେଇଲି 500।
500। 500। ହାଲୋ ଲୋ ଲୋ ଲୋ, ଦେଇଥିଲି 500, ଫେରେଇଲୁ 500, ଖର୍ଚ୍ଚ କଲୁ 1000। ଲୋ, ତୁ ମୋର ଅସଲ ଲକ୍ଷ୍ମୀ ଲୋ।
ବାପା,
ହେଲେ ତୋ ଭାଇ ସେ ବାଡ଼ି ପଇସାରେ ତୋ ଭଳିଆ ହେଲାନି
ସିଏ ହବନି। ବାବୁ, ଦିଅ ପଇସା ଦିଅ, ଆମେ ବାହାରିଛୁ।
ନା ଲୋ। ଆସୁ ତୋରି ହାତ ଦେବି, ମୋ ଲକ୍ଷ୍ମୀଙ୍କ ହାତରେ ଲକ୍ଷ୍ମୀକୁ ଦେବି। ଆଚ୍ଛା ମା, ମୁଁ ଦେଲି 500, ତୁ ଫେରେଇଲୁ 500, ଖର୍ଚ୍ଚ କଲୁ 1000।
କଣ? ହୁଁ।
ଇଏ ଗଣିତ କାହିଁକି ମୋ ମୁଣ୍ଡରେ ପଶୁନି।
ଏ ଗଣିତ ତମ ମୁଣ୍ଡରେ ପଶିବନି ନା, ତମେ ପଶିବା ଦରକାର ନାହିଁ, ବୁଝିଲ? ମୁଁ ଦବା ଲୋକ, ତମେ ନବା ଲୋକ। ଏତେ କୋଶ୍ଚିନ୍ ମତେ ପଚାରିବନି। ହେଇ ଚୁଚି, ଠିଆ ହେଇକି ସବୁବେଳେ ହାତ କି ଅନେଇଲା ତୁମ ହେଇଯିବ। ଚାଲ ଯିବ, ସାଡେ ହାଟ ସରିଯାଉଛି, ଚାଲେ।
ମାଲୋ, ମୋ ପାଇଁ ଖଣ୍ଡେ ସାର୍ଟ ଆଣିବୁ, ଖାଲି ମୋ 500 ଟଙ୍କା ମତେ ଫେରେଇବୁ। ସେ ଠିକ କଥା କହିଛି, ସେ ଲକ୍ଷ୍ମୀ ମୋ କୁବେର, ତାର ବଢିବ ମୋର ଚଢିବ। ଏ ଛାଡ଼ ସେ କଥା, ମୁଁ ତ ଚକୁଳି ଖାଇବା ଲୋକ, ମୁଁ କିଆ ପଚାରିବି ଚକୁଳି ପିଠାରେ କେଇଟା କଣା?